ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପିଛୁଳି ଘାଟି ନିକଟରେ ଓଲଟିଲା ଗୋରୁ ବୋଝେଇ ପିକଅପ୍। ଗାଡ଼ିଟି ପାଖାପାଖି 20 ଗାଈଗୋରୁଙ୍କୁ ନେଇ ଅନୁଗୁଳରୁ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳକୁ ଯାଉଥିବା ବେଳେ ହିନ୍ଦୋଳ ଉପକଣ୍ଠ 2 ନମ୍ବର ପିଛୁଳି ଘାଟିଠାରେ ଓଲଟି ପଡ଼ିଥିଲା। ତେବେ ସୂଚନା ମୁତାବକ ପ୍ରତ୍ୟେକ ଦିନ ଏହିପରି ଏକାଧିକ ଗୋରୁ ବୋଝେଇ ଗାଡ଼ି ଯିବା ଆସିବା କରିଥାଏ, ଯାହା ସ୍ଥାନୀୟ ପୋଲିସ ପ୍ରଶାସନର ଅପାରଗତା ଯୋଗୁଁ ହୋଇଥାଏ। ତେବେ ଆଜି OD 05 BH 6483 ଗାଡ଼ିରେ ଗୋରୁ ବୋଝେଇ ହୋଇ ଏକାଧିକ ଗୋରୁ ଯାଉଥିଲେ। ତେବେ ପିଛୁଳି ଘାଟିରେ ଓଲଟିବା ପରେ କିଛି ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଅନେକ କ୍ଷତ ବିକ୍ଷତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ ଯୁବ ସମାଜସେବୀ ସଂଗ୍ରାମ କେଶରୀ ବେହେରା, ଅଗ୍ନିଶମ କର୍ମଚାରୀ ଓ ତହସିଲଦାର ପହଞ୍ଚି ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ସ୍ଥାନୀୟ ପଶୁ ଡାକ୍ତରଖାନାକୁ ନିଆଯାଇଥିଲା। ମଣିଷ ଯେତେ ସଚେତନ ହେଲେ ମଧ୍ୟ ଏହିପରି ଅମାନୁଷିକ ବର୍ବରତାର କାର୍ଯ୍ୟ ପାଇଁ ପଛଘୁଞ୍ଚା ଦେଉନାହିଁ, ଯାହାଫଳରେ ଏହିପରି ନିରୀହ ଜୀବନ ଆଜି ବିପଦରେ ପଡ଼ିଛି। ଯଦି ଆମେ ସଚେତନ ନ ହେବା, ଗାଈ ଗୋରୁ ଇତିହାସ ହୋଇ ରହିଥିବେ। ତେଣୁ ଏହିପରି କାର୍ଯ୍ୟକୁ ବନ୍ଦ କରିବା ପାଇଁ ସମସ୍ତେ ଆଗେଇବା ଆବଶ୍ୟକ। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗିବ ଓ ଗୋରୁ ଗାଈମାନଙ୍କୁ ସୁରକ୍ଷା ଦିଆଯିବ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।